କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାରରେ ଯାଉଥିଲେ ଆଉ ରାସ୍ତାରେ ଠିଆ ହୋଇଥିଲେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। କିନ୍ତୁ ଦେଖାହେବା ପରେ ଗାଡ଼ିରେ ବସାଇ ନେଲେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଆଉ ଜାଗୃତି। କିନ୍ତୁ ରାସ୍ତାରେ କ'ଣ ଘଟିଲା ଆଉ କ'ଣ କ'ଣ ସବୁ କଥା ହେଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାର ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ନାମ। ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟ ପାଇଁ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ଜଣେ ଓଡ଼ିଆ ଅଭିନେତା ଏବଂ ପୂର୍ବତନ ସାଂସଦ। ଜାଗୃତି ଶୁକ୍ଳାଙ୍କୁ 2025 ମାର୍ଚ୍ଚ 11ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଜାଗୃତି ଶୁକ୍ଳା ଜଣେ ଦିଲ୍ଲୀ ସାମ୍ବାଦିକା ଏବଂ ଲେଖିକା। 2025 ମସିହାରେ ରାଜସ୍ଥାନରେ ଅନୁଷ୍ଠିତ ହୋଇଥିଲା ଅନୁଭବ ଏବଂ ଜାଗୃତିଙ୍କର ବିବାହ। ଏକ ଘରୋଇ ଉତ୍ସବରେ ପରିବାର ଓ ନିକଟ ବନ୍ଧୁଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ଏହା ଅନୁଭବଙ୍କର ଦ୍ୱିତୀୟ ବିବାହ, ଯିଏ ପୂର୍ବରୁ 2014 ମସିହାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଅନୁଭବ ମହାନ୍ତି ଏବଂ 2023ରେ ତାଙ୍କ ସହ ବିବାହ ବିଚ୍ଛେଦ ହୋଇଥିଲା। ଅନୁଭବ ଜାଗୃତିଙ୍କର ସମ୍ପର୍କ 2019ରେ ବନ୍ଧୁତ୍ୱରୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହା ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ଜାଗୃତି ବାରମ୍ବାର ଓଡ଼ିଶା ଆସି ଅନୁଭବଙ୍କ ସହ ଜୀବନ କଟାଇବା ପାଇଁ ସମ୍ପର୍କ ରଖୁଥିଲେ ବୋଲି ଲୋକେ କହୁଛନ୍ତି। ଅନୁଭବ ଆଉ ଜାଗୃତିଙ୍କର ବାହାଘର ପରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ନିଜକୁ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ ରଖନ୍ତି।